ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତରେ ଥିବା ପରଶୁରାମ କ୍ଷେତ୍ର ତିର୍ଥମଠ ମ୍ୟୁଜିୟମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। 1982 ମସିହାରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟାରେ ପରଶୁରାମ ମଠର ଠାକୁର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଯାହାଫଳରେ ପରଶୁରାମ କ୍ଷେତ୍ରରେ ଯେଉଁ ପୁରାତନ ପଥର ପ୍ରତିମୂର୍ତ୍ତି ବିଭିନ୍ନ ଦେବାଦେବୀଙ୍କର ରହିଥିଲା, ସେସବୁ ମଠ ଭିତରେ ଥିବା ବିଭିନ୍ନ ଗଛ ମୂଳରେ ପୂଜା ପାଉଥିଲେ। ଏସବୁ ଖବର ପାଇବା ପରେ ପ୍ରତ୍ନତତ୍ତ୍ୱ ବିଭାଗର ଏକ ଟିମ୍ ପରଶୁରାମ କ୍ଷେତ୍ରକୁ ବୁଲି ଦେଖିବା ସହିତ ସେଠାରେ ପୂଜା ପାଉଥିବା ମୂର୍ତ୍ତିଗୁଡ଼ିକ ସାଇତି ରଖି ପୂଜା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 1983 ମସିହାରେ ମଠକୁ ଲାଗି ପ୍ରାୟ 1 ଏକର ଜାଗାରେ ଦୁଇ ବଖରା ବିଶିଷ୍ଟ ଏକ ଘର ନିର୍ମାଣ କରାଯାଇ ସେଠାରେ ସବୁ ପଥର ପ୍ରତିମୂର୍ତ୍ତି ଥିବା ଦେବାଦେବୀଙ୍କୁ ରଖାଯାଇ ପୂଜା କରିବା ସହିତ ସମ୍ପୂର୍ଣ୍ଣ ଜାଗାକୁ ପାଚେରୀ ବୁଲାଇ ଏହାର ରକ୍ଷଣାବେକ୍ଷଣ ପାଇଁ ଏକ ସିକ୍ୟୁରିଟି ଗାର୍ଡ ମଧ୍ୟ ନିୟୋଜିତ କରିଥିଲା ପ୍ରତ୍ନତତ୍ତ୍ୱ ବିଭାଗ। ପ୍ରାୟ 25 ବର୍ଷ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ କାର୍ଯ୍ୟ କରିବା ପରେ ସେ ଚାଲିଯାଇଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ସିକ୍ୟୁରିଟି ଗାର୍ଡ କି ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ କିଛି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ କୌଣସି ଅଧିକାରୀ ବି ପରିଦର୍ଶନ ପାଇଁ ଆସୁନାହାନ୍ତି। ଦୀପତଳ ଅନ୍ଧାର ଭଳି ପଡ଼ି ରହିଛି ଏହି ମ୍ୟୁଜିୟମ। ପରଶୁରାମ କ୍ଷେତ୍ର ତିର୍ଥମଠ ନିକଟରେ ଏହି ମ୍ୟୁଜିୟମ ରହିଥିବାରୁ ଅନେକ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପରଶୁରାମ କ୍ଷେତ୍ରକୁ ବୁଲିବାକୁ ଆସୁଥିବା ବେଳେ ମ୍ୟୁଜିୟମ ବୁଲି ଦେଖିଥାନ୍ତି। କିନ୍ତୁ ଦୀର୍ଘ ବର୍ଷରୁ ଏହା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହେବା ସହିତ ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଗଲାଣି। ଅନେକ ମଠ, ମନ୍ଦିର ଏବଂ ମ୍ୟୁଜିୟମ ଉନ୍ନତି କରାଯାଉଥିବା ବେଳେ ସରକାରଙ୍କର ଏହି ତିର୍ଥମଠ ମ୍ୟୁଜିୟମ କାହିଁକି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ମ୍ୟୁଜିୟମରେ ବର୍ତ୍ତମାନ ଅନେକ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରହିଥିବା ବେଳେ ଛାତରୁ ପ୍ଲାଷ୍ଟର ଗଳି ପଡ଼ିଲାଣି। କ'ଣ ପାଇଁ ଏହାକୁ ପ୍ରଶାସନ ଦୃଷ୍ଟି ଦେଉନି ବୋଲି ସାଧାରଣରେ ଚର୍ଚ୍ଚା ହେବା ସହିତ ଅନେକ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରତ୍ନତତ୍ତ୍ୱ ବିଭାଗ ଏ ବିଷୟରେ କି ପଦକ୍ଷେପ ନେଉଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।